ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ମୋରଡ଼ା ବ୍ଲକର ପ୍ରସିଦ୍ଧ ଜାତୀୟ ସ୍ତରୀୟ ସ୍ବରତାଲ ମହୋତ୍ସବ 2022 ଗତକାଲି ସନ୍ଧ୍ୟାରେ ନିଛୁଆପଦାଠାରେ ଉଦଯାପିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଏହି ମହାନ ପରମ୍ପରା ତଥା ଉତ୍ସବ 2 ବର୍ଷ ଧରି ବନ୍ଦ ରହିଥିବା ବେଳେ ଚଳିତ ବର୍ଷଠାରୁ ପୁଣି ଥରେ ଆରମ୍ଭ ହୋଇଛି। ଏହି 30ତମ ମହାନ ପରମ୍ପରା ଏବଂ ଉତ୍ସବ 10 ତାରିଖଠାରୁ ଆଜି 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ଉକ୍ତ ଉତ୍ସବରେ ହଜାର ହଜାର ଦର୍ଶକ ତଥା କଳାପ୍ରେମୀ ଆନନ୍ଦ ଆଉ ଉତ୍ସାହର ସହକାରେ ଉପଭୋଗ କରିଥିଲେ। ବିଭିନ୍ନ ପାରମ୍ପରିକ ନୃତ୍ୟ ସହିତ ଛଉ ନୃତ୍ୟ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆୟୋଜନ ଏବଂ ପରିଚାଳନାରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ଗ୍ରାମବାସୀମାନେ ପରିଚାଳନା ଏବଂ ଆୟୋଜନରେ ସହଯୋଗ କରିଥିଲେ। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ନିଚୁଆପଦାଠାରେ ଛଉ ନୃତ୍ୟ ଏକାଡେମୀ ହେବାକୁ ଯାଉଥିବାରୁ ଆଗାମୀ ଦିନରେ ବର୍ଷ ତମାମ ପିଲାମାନେ ନୃତ୍ୟର ଶିକ୍ଷା ନେଇପାରିବେ, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି।
ଆମେ ଏଇଠି ଢେମସା ନୃତ୍ୟ ପରିବେଷଣ କରୁଛୁ। ଆମେ ଏଇଠି ପ୍ରଥମ ଥର ପାଇଁ ଆସିଛୁ। ଆମକୁ ବହୁତ ଭଲ ଲାଗିଲା ଏଇଠି ନୃତ୍ୟ ପରିବେଷଣ କରିକି। ଏଇଠିର ଅଡ଼ିଏନ୍ସ ଆଉ ଏଇଠିର ଏକୋମୋଡେସନ୍ ବହୁତ ଭଲ ଲାଗିଲା।
ନିଚୁଆପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ଯେଉଁ ଗୋଟେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ତ ମହୋତ୍ସବ ନୁହେଁ, ଆନ୍ଦୋଳନ। ଆପଣ ଦେଖିବେ ସବୁଆଡ଼ୁ ପ୍ରାୟ ଓଡ଼ିଶାର ସବୁ ପ୍ରାନ୍ତରୁ, ତା ସାଙ୍ଗରେ ବେଙ୍ଗଲର ସବୁ ପ୍ରାନ୍ତରୁ ଆସିଛନ୍ତି କଳାକାରମାନେ ତାଙ୍କର କଳା ନୈପୁଣ୍ୟ ଦେଖାଇବା ପାଇଁ। ତ ଏଠିକାର ଆୟୋଜକମାନଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ତାଙ୍କର ଗୋଟେ ଇଚ୍ଛା ରହିଛି ଯେ ଏଇ ଯେଉଁ ମହୋତ୍ସବ ମାଧ୍ୟମରେ କଳାକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ, କଳାକୁ ଆହୁରି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। ଆପଣ ଜାଣିଥିବେ ଯେ ଏଠିକାର କଳାକାରମାନେ ଯେ ଲଣ୍ଡନ ଯାଇକି ତାଙ୍କ ନୃତ୍ୟର ପରାକାଷ୍ଠା ଦେଖାଇଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ କହିଲେ ଛଉକୁ ବୁଝାଏ, ଛଉ କହିଲେ ମୟୂରଭଞ୍ଜକୁ ବୁଝାଏ। ଏବଂ ମୟୂରଭଞ୍ଜର କଳାକୁ ଆଗେଇ ନେବା ପାଇଁ ଏଠିକାର ନିଚୁଆପଦା ଛଉ ନୃତ୍ୟ ପ୍ରତିଷ୍ଠାନ ଯେଉଁ ଅଭିଯାନ ଆରମ୍ଭ କରିଛି, ମୁଁ ତ କହିବି ସମସ୍ତଙ୍କ ସ୍ନେହ, ଆଶୀର୍ବାଦ, ମମତା ତା ଉପରେ ରହୁ।
এখানে আমরা 3 দিন প্রোগ্রাম করলাম, খুব ভালো লাগলো। এখানে প্রচণ্ড দর্শক, তারা সবাই আনন্দিত হয়েছে। আমরা পুরুলিয়ার একটি সামান্য গ্রাম থেকে এসেছি। সে গ্রামটির নাম হলো মাতকুমা, আমাদের থানা হলো কোটশিলা, জেলা পুরুলিয়া, ওয়েস্ট বেঙ্গল। আমরা পরম্পরাভাবে এই ছৌ নৃত্য করে আছি। আমার বাবা হরিকৃষ্ণ কুমার প্রথম ছৌ নৃত্য করছেন, তার ছেলে আমি যথাম্মা করছি, তার ছেলে আমার ছেলে যে কার্তিক নাচলো জ্ঞানচন্দ্র কুমার, তারা পরম্পরাগত এই ছৌ নৃত্য আমরা চালিয়ে যাচ্ছি।
20 ଜଣଙ୍କର ଗୋଟେ ବ୍ୟାଚ୍ ତିଆରି କରିପାରିବୁ, ଯେଉଁମାନେ କି ଛଉର ମୌଳିକ ଶିକ୍ଷା ନେଇକି ଏକ ଉନ୍ନତ ଧରଣର ଛଉ କଳାକାର ଭାବରେ ପରିଚିତ ହେବେ। କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ସମସ୍ତେ ଛଉକୁ ନେଇ ଚିନ୍ତିତ, ଯେହେତୁ କି ଛଉ ନିଜର ମୌଳିକ ପରିଚୟ ଧୀରେ ଧୀରେ ହଜେଇ ଦେଉଛି। କିନ୍ତୁ ମୁଁ ବହୁତ ଆଶାୟିତ ଯେ ଆଗାମୀ ଦିନରେ ଛଉ କଳାକାରର ଭବିଷ୍ୟତ ଉଜ୍ଜଳ।
ଏଠିକାର କଳାକାର ମଧ୍ୟ ବିଦେଶକୁ ଯାଇକରି ନିଜର କଳା ପ୍ରତିଭାକୁ ପ୍ରତିଷ୍ଠିତ କରିଛନ୍ତି। ସେଥିପାଇଁ 30 ବର୍ଷ ହେଲା ଯେଉଁମାନେ ବି ସାଧନା ଆଜି କରିଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, କଳାକୁ ଯେଉଁମାନେ ପ୍ରମୋଟ କରୁଛନ୍ତି, ସମସ୍ତଙ୍କୁ, ସମସ୍ତେ ନମସ୍ୟର ପାତ୍ର। ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ନମନ କରୁଛି ଏବଂ ଆକୁ ବଢ଼େଇବା ପାଇଁ ମୁଁ ଆଜି କହିଛି, ଆକୁ ବଢ଼େଇବା ପାଇଁ ମାଟିର କଳାର ମାଟି ଏ ଅନୁଷ୍ଠାନକୁ ଆକୁ ବଢ଼େଇବା ପାଇଁ ଯାହା ଦରକାର ମୁଁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛି।
ବାସ୍ତବିକ ନିଚୁଆପଦାଠାରେ ଆୟୋଜିତ ହେଉଥିବା ଏହି ସ୍ବରତାଲ ମହୋତ୍ସବ ଦୀର୍ଘ 30 ବର୍ଷ ଧରି ଛଉର ପ୍ରଚାର ପ୍ରସାର ପାଇଁ ଯେଭଳି ଭାବରେ ଆୟୋଜକମାନେ ଉଦ୍ୟମ କରିଆସୁଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ଛଉ ନୃତ୍ୟ ଯେଭଳି ଭାବରେ ଛଉ କଳାକାରମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ, ତାଙ୍କର ଛଉ ନୃତ୍ୟର ପରିବେଷଣ କରି ଲୋକମାନଙ୍କୁ ଯେଭଳି ଭାବରେ ଆମନ୍ତ୍ରିତ କରୁଛନ୍ତି, ଯେଭଳି ଭାବରେ ଛଉ ନୃତ୍ୟର ପ୍ରଚାର ପ୍ରସାର କରୁଛନ୍ତି, ବାସ୍ତବିକ ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ନିଶ୍ଚିତ ଭାବରେ ଏ ସ୍ବରତାଲ ମହୋତ୍ସବ, ଏ ନିଚୁଆପଦାର ଛଉ ମଞ୍ଚ ବହୁ ଛଉ କଳାକାରଙ୍କୁ ତାଙ୍କର ପରିଚୟ ସୃଷ୍ଟି କରିପାରିଥିବା ଯୋଗୁଁ ଅଜସ୍ର ଧନ୍ୟବାଦ ଅର୍ପଣ।
ମୋରଡ଼ାରୁ ଶଶଧର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।